ସେଞ୍ଚୁରୀଆନ ୟୁନିଭର୍ସିଟିର ବ୍ରହ୍ମପୁର ଆଞ୍ଚଳିକ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ କୋଟପେଟା ଛକଠାରେ ଥିବା ସେଞ୍ଚୁରୀଆନ ୟୁନିଭର୍ସିଟିର ଆଞ୍ଚଳିକ କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ରହ୍ମପୁରର ମାନ୍ୟବର ବିଧାୟକ କେ ଅନିଲ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଆଜି ସେଞ୍ଚୁରୀଆନ ୟୁନିଭର୍ସିଟି ଏହିପରି ନିଆରା ଢଙ୍ଗରେ ଯେଉଁ ବରିଷ୍ଠ ଶିକ୍ଷାବିତ୍ମାନଙ୍କୁ ଏକତ୍ରିତ କରି ସମ୍ବର୍ଦ୍ଧନା କରୁଛି, ତାହା ବାସ୍ତବରେ ପ୍ରଶଂସନୀୟ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ବିଜେପି ଜିଲ୍ଲା ସଭାପତି ସରୋଜ ସାବତ ଯୋଗଦେଇ ସେଞ୍ଚୁରୀଆନ ୟୁନିଭର୍ସିଟି ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଛି ଏବଂ ଭଲ ଶିକ୍ଷା ପ୍ରଦାନ କରୁଛି। ଏହି ଅନୁଷ୍ଠାନରେ ବିଶେଷ କରି କୃଷି ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଉଛି, ଯାହାଫଳରେ ଆଗାମୀ ଦିନରେ ସମାଜ ପାଇଁ ହିତକର ହୋଇପାରିବ। ଡକ୍ଟର ଉଷାରାଣୀ ରଥ, ଆସିଷ୍ଟାଣ୍ଟ ପ୍ରଫେସର, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ। ଏହି ୟୁନିଭର୍ସିଟିରେ ଡାକ୍ତରୀ ପାଠ୍ୟକ୍ରମ ବ୍ୟତୀତ ଅନ୍ୟ ସବୁ ପାଠ୍ୟକ୍ରମ ଏହି ଅନୁଷ୍ଠାନରେ ଉପଲବ୍ଧ ହୋଇପାରିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଲାଭବାନ ହୋଇପାରୁଛନ୍ତି ବୋଲି କହିଥିଲେ। ଡକ୍ଟର ଦୁର୍ଗା ପ୍ରସାଦ ପାଢ଼ୀ, ନିର୍ଦ୍ଦେଶକ ଆଡମିସନ, ଏହିପରି ସମ୍ବର୍ଦ୍ଧନା ଉତ୍ସବ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ କରାଯିବ, ଯାହାଫଳରେ ଶିକ୍ଷାବିତ୍ମାନଙ୍କର ଶିକ୍ଷା କ୍ଷେତ୍ରରେ ଆଗ୍ରହ ସୃଷ୍ଟି ହୋଇପାରିବ। ଓଟିଭିର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଏହିପରି କାର୍ଯ୍ୟକ୍ରମ ଦ୍ୱାରା ଗୁରୁମାନଙ୍କ ପ୍ରତି ଭକ୍ତି ଭାବନା ସୃଷ୍ଟି ହୋଇଥାଏ ବୋଲି କହିଥିଲେ। କାର୍ଯ୍ୟକ୍ରମର ସଂଗଠକ ତଥା ଆଡମିସନ ମ୍ୟାନେଜର ରଜନୀକାନ୍ତ ପାଢ଼ୀ ଗୁରୁ ଦିବସରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜା କରିଥାନ୍ତି, କିନ୍ତୁ ନିଆରା ଭାବେ ଅର୍ଥାତ୍ ଗୁରୁମାନଙ୍କୁ ଏହି ଦିବସରେ ସମ୍ବର୍ଦ୍ଧନା କରାଯିବା ଉଚିତ ଭାବି ସେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ବୋଲି ତାଙ୍କ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ପାଇଁ ଆମର ସେଞ୍ଚୁରିଅନ୍ ବ୍ରହ୍ମପୁର ଅଫିସରେ ଏକ ଆଲୋଚନା ଚକ୍ର ହୋଇଥିଲା। ଏଠାରେ ବ୍ରହ୍ମପୁରର ବିଶିଷ୍ଟ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ଆମର ବ୍ରହ୍ମପୁର ସେଞ୍ଚୁରିଅନ୍ ଅଫିସର ରଜନୀ ପାଢ଼ୀ ସାର୍ଙ୍କର ଉଦ୍ୟମରେ ଏହି ଉତ୍ସବ ଆରମ୍ଭ ହୋଇଥିଲା। ଏଠାରେ ବ୍ରହ୍ମପୁରର ବିଶିଷ୍ଟ ଗଣ୍ୟମାନ୍ୟ ବ୍ୟକ୍ତି ତଥା MLA sir ଆଉ ବିଜେପି ପ୍ରେସିଡେଣ୍ଟ ସାର୍ ଆସି ଆମ ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ସେଞ୍ଚୁରୀଆନ ୟୁନିଭରସିଟି ତରଫରୁ ଏହିପରି ପ୍ରୟାସ ଶିକ୍ଷକମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଏକ ଭରସାଯୋଗ୍ୟ ଉଦ୍ୟମ। ଆଉ ମୁଁ ଚାହୁଁଛି ଯେ ଏହି ପ୍ରକାର ଉଦ୍ୟମ ସବୁ ଜାଗାରେ ସବୁବେଳେ ହେବା ଉଚିତ। ତାହେଲେ ଶିକ୍ଷକମାନେ ଏହି ବିଶେଷ କାର୍ଯ୍ୟକ୍ରମ ଦ୍ୱାରା ଲାଭବାନ ହୋଇପାରିବେ ଏବଂ ସମାଜର ଉନ୍ନତି ପାଇଁ, ଛାତ୍ରଛାତ୍ରୀଙ୍କର ପାଇଁ ଉନ୍ନତି ପାଇଁ ଶିକ୍ଷକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
Rajanikanta Padhi, admission manager, Brahmapur regional office. ପ୍ରଥମେ ମୁଁ ଚିନ୍ତା କଲି, ପ୍ରତି ଗୁରୁ ଦିବସରେ ଗୁରୁମାନଙ୍କୁ ପୂଜା କରାଯାଏ, ନିଶ୍ଚୟ ସତ କଥା। କିନ୍ତୁ ଆମେ ସବୁବେଳେ ଦେଖୁଛୁ ସ୍କୁଲ ଶିକ୍ଷକଙ୍କୁ ନେଇକି କରାହେଉଥିଲା। ଏବେ କଲେଜ ଶିକ୍ଷକମାନେ, ପ୍ରଫେସରମାନଙ୍କୁ ନେଇକି, ଲେକ୍ଚରର ପ୍ରିନ୍ସିପାଲମାନଙ୍କୁ ନେଇକି କେମିତି ଆମେ କରିବା, ତା ପାଇଁ ଚିନ୍ତା କଲି। ଭାଗ୍ୟର ବଶତଃ ଆମର ସବୁ ପ୍ରିନ୍ସିପାଲମାନେ ଆସିଥିଲେ ଆଉ ଆମର ବିଧାୟକ ମହାଶୟ ଆସିଥିଲେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସାର୍ ଆସିଥିଲେ। ଆଜିର ଏଇ ଉତ୍ସବଟା ମୋତେ ବହୁତ ପ୍ରଥମ କରିକି ଯେହେତୁ ମୁଁ କରିଛି, ଭୁଲ ଭଟକା ହେଇଯାଇଛି, କାହିଁକିନା ମୋର ଯେତିକି ଜାଗା ହେବା କଥା ସେଇ ଜାଗାରେ ମୁଁ କରିବା କଥା ନୁହଁ, ଟିକେ ଭଲ ଜାଗା ନେବା କଥା। ପ୍ରତିବର୍ଷ ଏଇଟା କରିବା ପାଇଁ ମଧ୍ୟ ମୁଁ ନିଶ୍ଚିତ କରିଛି। ପ୍ରତିବର୍ଷ ଏଇଟା ଗୋଟେ ଆୟୋଜନ କରିବି। ଗୁରୁଙ୍କ ଆଶୀର୍ବାଦ ବିନା ଆମେ ତ ଆଗକୁ ଯାଇପାରିବାନି। ତ ସେତିକି ହେଉଛି ମୋର କହିବାର କଥା।
ସାର୍, ଆଜି ଆମର ବ୍ରହ୍ମପୁର ରିଜନାଲ୍ ଅଫିସ୍, ସେଞ୍ଚୁରୀଆନ ବ୍ରହ୍ମପୁର ରିଜନାଲ୍ ଅଫିସ୍ ତରଫରୁ ଗୁରୁ ଦିବସ ଉପଲକ୍ଷେ ଗୋଟେ ଗୁରୁମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ କରାଯାଇଥିଲା, ଯେଉଁଥିରେ କି ଆମର ବିଧାୟକ ମହୋଦୟ ଜଏନ୍ କରିଥିଲେ, ଅନିଲ ସାର୍, ଆଉ ଅନ୍ୟାନ୍ୟ ମାନ୍ୟବର ଅତିଥିଗଣ ବି ଜଏନ୍ କରିଥିଲେ। ଆମେ ବହୁ ପ୍ରତିଭାବାନ ଟିଚର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଥିରେ ସମ୍ବର୍ଦ୍ଧିତ କରିଥିଲୁ, ଯାହାର କଣ୍ଟ୍ରିବ୍ୟୁସନ୍ ପାଇଁ ଆଜି ଆମ ଦେଶ ଉନ୍ନତି କରୁଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ରିଜନାଲ୍ ବ୍ରାଞ୍ଚର ଷ୍ଟାଫ୍ ରଜନୀ ପାଢ଼ୀ, ସନ୍ତୋଷ, ସନ୍ଧ୍ୟା ମ୍ୟାଡ଼ାମକୁ ଏ ପ୍ରକାର ବଡ଼ ଫଙ୍କସନ୍ ଆରେଞ୍ଜ କରିଥିବାରୁ। ମୁଁ ଆଶା ଅନୁରୋଧ ତାଙ୍କୁ କରୁଛି, ଏ ପ୍ରକାର ଗୋଟେ ଭଲ ଫଙ୍କସନ୍କୁ ସେ ବାରମ୍ବାର କଣ୍ଟିନ୍ୟୁ କରନ୍ତୁ, ଯେଉଁଟାକି ଗୋଟେ ଆମର ଦେଶକୁ, ପିଲାମାନଙ୍କୁ, ଆଗ ପିଢ଼ିମାନଙ୍କୁ ଗୋଟେ ଯିବ ମେସେଜ୍ ଯିବ, ଯେମିତି ଆମେ ଟିଚରମାନଙ୍କୁ ସମ୍ମାନ ଦେବା। ବହୁତ ବହୁତ ଧନ୍ୟବାଦ।